ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଅନେକ ଭାଇ ଭଉଣୀମାନେ ତାଙ୍କର ଦୁଃଖ, କଷ୍ଟ, ଅଭାବ, ଦୁର୍ବଳ ଏପରି ସମୟରେ ଈଶ୍ୱରଙ୍କୁ ଖୋଜୁଛନ୍ତି, କିନ୍ତୁ ଆପଣମାନେ ଖୋଜି ଖୋଜିକିରି ମଧ୍ୟ ଈଶ୍ୱରକୁ ପାଇପାରୁନାହାନ୍ତି। ତେଣୁ ଆପଣମାନେ ନିରାଶ ହେଇଯାଉଛନ୍ତି। କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କର। ଆପଣଙ୍କର ଜୀବନରେ କ୍ଳାନ୍ତ, ନିରାଶ, ମୁଁ ଯେତେ ଡାକୁଛି କିନ୍ତୁ ଈଶ୍ୱରକୁ ମୁଁ ପାଇପାରୁନାହିଁ। ମୋର ଝିଅର ପରିସ୍ଥିତି, ମୋର ସ୍ୱାମୀର ପରିସ୍ଥିତି, ମୋର ପରିବାରର, ମୋର ଗରିବ ଅବସ୍ଥାରେ, ମୋର ଦୁଃଖ କଷ୍ଟ ସମୟରେ ମୁଁ ଈଶ୍ୱରଙ୍କୁ ଖୋଜିଥିଲି ମୁଁ ସେଠୁ ରକ୍ଷା ପାଇବା ପାଇଁ, କିନ୍ତୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଈଶ୍ୱରଙ୍କୁ ମୁଁ ପାଇପାରୁନଥିଲି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ନିୟମ ଅନୁସାରେ ଆମେ ଯଦି ଈଶ୍ୱରଙ୍କୁ ଆମେ ଖୋଜିବା, ତାହେଲେ ନିଶ୍ଚିତ ତାଙ୍କୁ ଆମେ ପାଇପାରିବା। ହିତୋପଦେଶ ତାଇରେ 8 ପର୍ବ 17 ପଦରେ ଲେଖାଯାଏ, ପୁଣି ଯେଉଁମାନେ ଯତ୍ନରେ ମୋହର ଅନ୍ୱେଷଣ କରନ୍ତି, ସେମାନେ ମୋତେ ପାଇବେ। ଯେଉଁମାନେ ଯତ୍ନରେ ମୋତେ ଅନ୍ୱେଷଣ କରିବେ, ସେମାନେ ମୋତେ ପାଇବେ। ଇଂରାଜୀରେ ଲେଖାଯାଏ, "Seek me early." Tamil ଭାଷାରେ ଲେଖାଯାଏ, ଅତି ପ୍ରଭାତେ ଯେଉଁମାନେ ମୋତେ ଅନ୍ୱେଷଣ କରିବେ, ସେମାନେ ମୋତେ ପାଇବେ। Early morning, early. ଅଧିକାଂଶ ବିଶ୍ୱାସୀମାନେ ସେମାନଙ୍କର ପ୍ରାର୍ଥନା ମନ ଇଚ୍ଛା ସମୟରେ, କିନ୍ତୁ ଈଶ୍ୱର କହୁଛନ୍ତି, ଯତ୍ନରେ ମୋତେ ଅନ୍ୱେଷଣ କରିବେ, ତାହେଲେ ମୋତେ ପାଇବେ। ଆପଣମାନେ ଯେ ଈଶ୍ୱରଙ୍କୁ ପାଇବା ପାଇଁ ଆପଣମାନେ ଚେଷ୍ଟା କରୁଛନ୍ତି, ଇଚ୍ଛା କରୁଛନ୍ତି, କିନ୍ତୁ ସମାନ ଠିକ୍ ସମୟରେ ଆପଣମାନେ ପ୍ରାର୍ଥନା କରୁନାହାନ୍ତି। ପ୍ରଭୁଙ୍କର ଦାସମାନେ ବାଇବଲରେ ଲେଖା ଅନୁସାରେ ସେମାନେ ଅଧା ରାତିରେ ପ୍ରାର୍ଥନା କରୁଥିଲେ, ପାହାନ୍ତିଆରେ ଉଠିକି ପ୍ରାର୍ଥନା କରୁଥିଲେ। ମାର୍କ ଲେଖିଥିବା ସୁସମାଚାରରେ ଲେଖାଯାଏ, ପ୍ରଭୁ ଯୀଶୁ ପାହାନ୍ତିଆରେ ଉଠିକି ସେ ପ୍ରାର୍ଥନା କରୁଥିଲେ। ଦାଉଦଙ୍କ ବିଷୟରେ ଲେଖାଯାଏ, ତାଙ୍କର ବହୁତ ଜାଗାରେ ସେ କହୁଛନ୍ତି ଗୀତ ସଂହିତାରେ, ସେ ଅତି ପ୍ରଭାତେ ସେ ପ୍ରାର୍ଥନା କରୁଥିଲେ। ଗୀତ ସଂହିତା ତାଇରେ 46ରେ ତାର 4-5ରେ ଲେଖାଯାଏ, ନଦୀ କୋଠେ ଅଛି ତହିଁର ସ୍ରୋତ ସମୂହ ପରମେଶ୍ୱରଙ୍କର ନଗରକୁ, ସର୍ବୋପରିସ୍ଥଙ୍କ ଆବାସର ପବିତ୍ର ସ୍ଥାନକୁ ଆନନ୍ଦିତ କରେ। ଯେଉଁମାନେ ଅତି ପ୍ରଭାତେ ସଦାପ୍ରଭୁଙ୍କର ସେବା କରିବେ, ତାଙ୍କର ସ୍ତୁତି କରିବେ, ପ୍ରଶଂସା କରିବେ, ସେମାନେ କ'ଣ କରନ୍ତି? ପୁଣି ପରମେଶ୍ୱରଙ୍କର ନଗରକୁ, ସର୍ବୋପରିସ୍ଥ ଆବାସର ପବିତ୍ର ସ୍ଥାନକୁ ଆନନ୍ଦିତ କରେ। ତାର ତଳେ ଲେଖାଯାଏ, ପରମେଶ୍ୱର ସେ ନଗରର ମଧ୍ୟବର୍ତ୍ତୀ, ତାହା ବିଚଳିତ ହେବ ନାହିଁ। ପ୍ରିୟମାନେ, ପରମେଶ୍ୱରଙ୍କର ସେଇ ନଗରର ମଧ୍ୟବର୍ତ୍ତୀ, ତାଙ୍କର ବିଚଳିତ ହେବ ନାହିଁ। ହଠାତ୍ ଦୁଃଖର ବିଷୟ ଶୁଣିବା ସମୟରେ, କଷ୍ଟ ଆସିବା ସମୟରେ, ବାଧା ଆସିବା ସମୟରେ, ଅଭାବ ସମୟରେ, କଷ୍ଟ ସମୟରେ, ପ୍ରିୟ ବନ୍ଧୁମାନେ, ଆମେ ହଲି ଯାଇଥିଲୁ, ବିଚଳିତ ହେଇଯାଇଥିଲୁ। କିନ୍ତୁ ଈଶ୍ୱର କହୁଛନ୍ତି, ପରମେଶ୍ୱର ସେଇ ନଗରର ମଧ୍ୟବର୍ତ୍ତୀ, ତାହା ବିଚଳିତ ହେବ ନାହିଁ। ଯେଉଁମାନେ ଅତି ପ୍ରଭାତେ ତାଙ୍କୁ ଖୋଜୁଛନ୍ତି, ସେମାନଙ୍କ ମଧ୍ୟବର୍ତ୍ତୀ ଅଛନ୍ତି ଈଶ୍ୱର। ସେମାନେ ଯେବେ ବି ବିଚଳିତ ହେବେ ନାହିଁ। ଅଭାବ ସମୟରେ, କଷ୍ଟ ସମୟରେ ଆମେ ବିଚଳିତ ହେଇଯାଇଥିଲୁ। ଦୁଃଖର ବିଷୟ ଶୁଣିବା ସମୟରେ ଆମେ ହଲି ଯାଇଥିଲୁ। କିନ୍ତୁ ଈଶ୍ୱର କହୁଛନ୍ତି, ଯେଉଁମାନଙ୍କ ମଧ୍ୟବର୍ତ୍ତୀ ଅଛନ୍ତି, ସେମାନଙ୍କୁ ଈଶ୍ୱର ହଲିବାକୁ ଦେବେ ନାହିଁ। ତାର ତଳେ ଲେଖାଯାଏ, ପରମେଶ୍ୱର ଅତି ପ୍ରଭାତେ ତାହାର ସାହାଯ୍ୟ କରିବେ। ପରମେଶ୍ୱର ଅତି ପ୍ରଭାତେ ତାଙ୍କର ସାହାଯ୍ୟ କରିବେ। ମୋ ପ୍ରିୟମାନେ, ପରମେଶ୍ୱରଙ୍କର ଅଧି ପ୍ରଭାତେ ତାଙ୍କର ସାହାଯ୍ୟ ପାଇବାକୁ ଆପଣମାନେ ଇଚ୍ଛା କରୁଛନ୍ତି, ତାଙ୍କଠାରେ ସାହାଯ୍ୟ ପାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ଅତି ପ୍ରଭାତେ, ଅତି ପ୍ରଭାତେ ପ୍ରାର୍ଥନା କରିବା। ଯେଉଁମାନେ ଅତି ପ୍ରଭାତେ ତାଙ୍କର ଅନ୍ୱେଷଣ କରନ୍ତି, ସେମାନେ ତାଙ୍କୁ ପାଇବେ। ଈଶ୍ୱରଙ୍କୁ ପାଇବାକୁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ଅତି ପ୍ରଭାତେ ଆପଣମାନେ କ'ଣ କରନ୍ତୁ? ଖୋଜନ୍ତୁ। ମୋର ଲାଇଫରେ ମୁଁ ଯେତେବେଳେ ପରିତ୍ରାଣ ପାଇଲି, ସେଇ ଦିନରୁ ମୋର ଅଭ୍ୟାସ ଅଛି ଅତି ପ୍ରଭାତେ, ଅତି ପ୍ରଭାତେ ମୁଁ ତାଙ୍କ ପାଖକୁ ଯିବା ଦ୍ୱାରା ମୁଁ ଅନେକ ବହୁତ ମୁଁ ଆଶୀର୍ବାଦ ପାଇଛି। ଯେକୌଣସି ବିଷୟ ନେଇକରି ଅତି ପ୍ରଭାତେ, ପ୍ରିୟ ବନ୍ଧୁମାନେ, ମୁଁ ତାଙ୍କ ପାଖକୁ ଯାଇଥିଲି, ସେତେବେଳେ ସବୁରେ ମଣ୍ଡଳୀ ବିଷୟ ନେଇ, ମୋର ପର୍ସନାଲ, ମୋର ପରିବାର, ଯେକୌଣସି ବିଷୟ ନେଇ ମୁଁ ଅତି ପ୍ରଭାତେ ପ୍ରାର୍ଥନା କରିଥିବି। ସବୁରେ ମୋ ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କର ଦର୍ଶନ ମାଧ୍ୟମରେ ସେ ମୋର କାନରେ କଥା ହେବା ସମୟରେ ତାଙ୍କର ରବକୁ ମୁଁ ଶୁଣିଛି। ଅତି ପ୍ରଭାତେ ପ୍ରାର୍ଥନା କରିବା ସମୟରେ ପ୍ରଭୁ ମୋର ସାଙ୍ଗରେ କଥା ହେବାଟାକୁ ମୁଁ ଶୁଣିଛି, ପ୍ରିୟ ବନ୍ଧୁମାନେ। ତେଣୁ ଅତି ପ୍ରଭାତେ ଯେଉଁମାନେ ଖୋଜିବେ, ସେମାନେ ପାଇବେ। ଆପଣମାନଙ୍କର ପରିବାରରେ ଅନେକ ଦୁଃଖ, କଷ୍ଟ, ବାଧା, ଅଭାବ, ଚିନ୍ତା, ଦରିଦ୍ର, ମୋ ପ୍ରିୟ ଭାଇ ଭଉଣୀମାନେ, ଅତି ପ୍ରଭାତେ ଈଶ୍ୱରଙ୍କୁ ଖୋଜିବେ, ତାହେଲେ ପାଇବେ। ଆଜିରୁ ଆପଣଙ୍କର ପ୍ରାର୍ଥନା ଗୋଟେ ବିନ ହେବାର ଅଛି। ପାନ୍ଦିଆରେ ଅଧା ରାତିରେ ଈଶ୍ୱରଙ୍କୁ ଡାକନ୍ତୁ। ପ୍ରେରିତ ପିତରକୁ କାରାଗାରରେ ରଖାଗଲା। ଆସନ୍ତାକାଲି ଜାକବଙ୍କୁ ଯେଉଁ ପ୍ରକାର କରୁଥିଲେ, ସେ ପ୍ରକାର ତାଙ୍କୁ ମଧ୍ୟ କରିବାକୁ ଯୋଜନା କରିଥିଲେ। କିନ୍ତୁ ମଣ୍ଡଳୀ ଅଧା ରାତିରେ ପ୍ରାର୍ଥନା କରିବା ସମୟରେ ସ୍ୱର୍ଗରୁ ଦୂତ ଓହ୍ଲାଇକି ଆଉ ସେଇ ଜାଗାରୁ ପିତରଙ୍କୁ କାରାଗାରରୁ ସେ କ'ଣ କରିଥିଲେ? ବାହାର କରି ଆଣିଥିଲେ। ଦେଖନ୍ତୁ, ସେ ଗୋଟେ ସ୍ୱପ୍ନ ପାଇଲା ପରି ଲାଗିଲା। ସେଇ ପ୍ରକାର ଆପଣଙ୍କର କୌଣସି ପରିସ୍ଥିତିରେ, ପ୍ରିୟ ବନ୍ଧୁମାନେ, ଯଦି ଅଧା ରାତିରେ, ଆପଣଙ୍କର ରାତି ସମୟରେ, ଅତି ପ୍ରଭାତେ ଶୀଘ୍ର ଆପଣମାନେ ଯଦି ଈଶ୍ୱରଙ୍କୁ ଡାକିବେ, ତାହେଲେ ପରମେଶ୍ୱର ଆପଣଙ୍କୁ ସେ ସାହାଯ୍ୟ କରିବେ। ପ୍ରିୟ ବନ୍ଧୁମାନେ, ତାଙ୍କଠାରେ ଯଦି ସାହାଯ୍ୟ ଦରକାର ଅଛି, ତାହେଲେ ଅତି ପ୍ରଭାତେ ଆପଣମାନେ କ'ଣ କରନ୍ତୁ? ପ୍ରାର୍ଥନା କରନ୍ତୁ। ଆପଣଙ୍କର ଯେକୌଣସି ପରିସ୍ଥିତିରୁ ସେ କ'ଣ କରିବେ? ପରିବର୍ତ୍ତନ କରିବେ। ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କର ଦାସମାନେ ଅତି ପ୍ରଭାତେ ସେମାନେ କ'ଣ କରୁଥିଲେ? ପ୍ରାର୍ଥନା କରୁଥିଲେ। ଆପଣଙ୍କର ପ୍ରାର୍ଥନା ଆଜିରୁ ଆପଣମାନଙ୍କର ପ୍ରାର୍ଥନା କ'ଣ ହେବାର ଅଛି? ଚେଞ୍ଜ ହେବାର ଅଛି। କେତେ ବଡ଼ କଷ୍ଟରେ ମଧ୍ୟ ଈଶ୍ୱର ଆପଣଙ୍କୁ କ'ଣ କରିବେ? ସାହାଯ୍ୟ କରିବେ। ତେଣୁ ଅଧିପ୍ରଭାତେ ଆମେ କ'ଣ ହେବା? ଆଜିରୁ ଈଶ୍ୱରଙ୍କୁ ଆମେ ଖୋଜିବା, ତାହେଲେ ସବୁ ଜାଗାରୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ଈଶ୍ୱର ଯଦି ଆପଣଙ୍କର ଅଧିପ୍ରଭାତେ ଆପଣମାନେ ଯିବେ, ନିଶ୍ଚିତ ସାହାଯ୍ୟ କରିବେ। ବନ୍ଧୁମାନେ, ଆସନ୍ତୁ, ମୋର ସହିତ ପ୍ରାର୍ଥନା କରନ୍ତୁ, ଈଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। Thank you Jesus, hallelujah. ବାପା, ଆମେ ଏ ପ୍ରୋଗ୍ରାମ ଯେଉଁମାନେ ୱାଚ୍ କରୁଛନ୍ତି, ହାଲେଲୁୟା, thank you Lord. ମୁଁ ବହୁତ ଅନେକ ଦିନ ଧରି ପ୍ରାର୍ଥନା କରୁଥିଲି, ମୋର ପ୍ରାର୍ଥନାରେ ମୁଁ ଉତ୍ତର ପାଇପାରୁନଥିଲି। ୟେସ୍, ହାଲେଲୁୟା। ସେଇ ପ୍ରକାର, ହାଲେଲୁୟା, କ୍ଳାନ୍ତ ହୋଇଥିଲେ, ନିରାଶ ହୋଇଯାଇଥିଲେ। ସେଇ ପ୍ରକାର ପ୍ରିୟ ଭଉଣୀ, ପ୍ରିୟ ଭାଇ, ଈଶ୍ୱର କହୁଛନ୍ତି, ତୁମେ ଅତି ପ୍ରଭାତେ, ୟେସ୍, ହାଲେଲୁୟା, ଦାଉଦକୁ, ଆମେନ୍, ପରମେଶ୍ୱର ଅତି ପ୍ରଭାତରେ, ଆମେନ୍, ତାହାର ସାହାଯ୍ୟ କରିବେ। ଅତି ପ୍ରଭାତରେ ପରମେଶ୍ୱର ତାର ସାହାଯ୍ୟ କରିବେ। Hallelujah, thank you Jesus. ଯତ୍ନରେ ଯେଉଁମାନେ ଅନ୍ୱେଷଣ କରିବେ, ସେମାନେ ପାଇବେ। ହୋ ହାଲେଲୁୟା। ଈଶ୍ୱରଙ୍କୁ, ଆମେନ୍, ହାଲେଲୁୟା, ଆମେ ମୋର ପ୍ରଭୁଙ୍କୁ ପାଇବାକୁ ଇଚ୍ଛା। Hallelujah, hallelujah, thank you Lord. ଯେଉଁମାନେ ଆମେ ଇଚ୍ଛା କରୁଛନ୍ତି, ଆଜିରୁ ମୁଁ ଅତି ପ୍ରଭାତେ ପ୍ରାର୍ଥନା କରିବାକୁ ମୁଁ ଯାଏ, ମୁଁ ଇଚ୍ଛା କରୁଛି, ହାଲେଲୁୟା, ପବିତ୍ର ଆତ୍ମା ସେମାନଙ୍କୁ ତୁମେ ଛୁଅ। ଆମେନ୍, thank you Jesus, hallelujah, amen, thank you Lord, hallelujah. ତାଙ୍କର ପ୍ରାର୍ଥନା, ଆମେ ଯେତେ ବଡ଼ ଦୁଃଖ କଷ୍ଟରେ ମଧ୍ୟ, ୟେସ୍ ଲର୍ଡ, ହାଲେଲୁୟା, ସେମାନଙ୍କୁ ତୁମେ ରକ୍ଷା କରିବା ନିମନ୍ତେ ଆମେ ପ୍ରାର୍ଥନା କରିବା ଏଇ ସମୟରେ। Hallelujah, thank you Lord. ଯେଉଁମାନେ ଆଜି ସମର୍ପଣ କରୁଛନ୍ତି, ନିଷ୍ପତ୍ତି ନେଇଛନ୍ତି, ସେଇ ଭାଇ ଭଉଣୀମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର, ମିରାକଲ କାର୍ଯ୍ୟ କର, ତାଙ୍କର ସବୁ ପ୍ରାର୍ଥନାରେ ଉତ୍ତର ଦିଅ। ଯୀଶୁଙ୍କ ନାମରେ ତୁମରି ଦାସ ଆମେ ପ୍ରାର୍ଥନା କରୁଛୁ। ତୁମରି ଗୌରବ ହଉ, ମହିମା ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍, ଆମେନ୍।